ଆପଣମାନେ ଜାଣନ୍ତି, ଆସନ୍ତା 13 ତାରିଖ ଠାରୁ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ଏ ଅଧିବେଶନ ଡିସେମ୍ବର 19 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ 21ଟି ସରକାରୀ କାର୍ଯ୍ୟ ଦିବସ ରହିଛି ଏବଂ 5ଟି ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ଦିବସ ରହିଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିରୋଧୀ ଦଳ ତରଫରୁ ଯେକୌଣସି ପ୍ରସଙ୍ଗ ଗୃହକୁ ଯଦି ଆଲୋଚନା ପାଇଁ ଆଣନ୍ତି, ତାହେଲେ ସରକାରୀ ଦଳ ତରଫରୁ ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ବିରୋଧୀ ଦଳ ତରଫରୁ ମୁଁ ଆପଣମାନଙ୍କ ଜରିଆରେ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଗଠନମୂଳକ ସହଯୋଗ ଆଶା କରୁଛି।